ଲାଗେ ଯେ।
ତ ମାଉସୀ ଘଇତା, ମାଉସୀ ଘଇତା, ମାଉସୀ ଘଇତା। ଗୋଟେ କଥା ନାଇଁ, ଗୋଜିବଟ ପକେଇକି ଟିକେ ଆମ୍ବୁଲ ରାଇ କରିବା କି ନହେଲେ ଟମାଟର ତ ଶସ୍ତା ଅଛି, ଟିକେ ଖଟା କରିବା।
ସେଇଟା କଣ କହିଲ?
ସିଏରା କଣ କିଛି ଆସୁନି, ଖାଲି ତ ରାଇତା ଆଉ ତ ମାଉସୀ ଘଇତା, ମାଉସୀ ଘଇତା, ମାଉସୀ ଘଇତା।
ଅଜା, ମୁଁ ବି କରିବି।
ଓ ତୁ ବି କରିବୁ?
ହଁ, ବୁଲି ଯା।
ହଉ, ବୁଲିଯିବି,
ହଁ, ମୁଁ ପଛୁଆଟା କରିବି।
ପଛୁଆ କରିବୁ?
ହଁ,
କରେ କରେ କରେ, ପଛୁଆ କରେ।
କଲି।
ହଁ କରେ। ଓହୋ, ଯା ହଉ, ଠିକ ସମୟରେ ମଣିଷ ପହଞ୍ଚିଗଲା। କ'ଣ କରିବା, ବ୍ରାହ୍ମଣ କୂଳେ ଯେତେବେଳେ ଜନ୍ମ ହେଇଛେ ସବୁ ତ କର୍ମବିଧି, କହିଲା ଭଳିଆ ପୂଜା ପାଠ ସବୁ ତ ନିଜେ କରିବାକୁ ପଡ଼ିବ। କହିଲା ଭଳିଆ ଆଜି ଏଡ଼େ ବଡ଼ ଶୁଭ ଦିନ, ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହେଉଛନ୍ତି, ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି। ଅମୃତ ବେଳାଟା ଠିକ ସମୟକୁ ଆଉଛି, ହେଲେ ପଛେଇ ପଛେଇ ଯିବ ଯଦି ଭାରି ଅସୁବିଧା ହବ। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି। ସବୁ ତ ଯାହା କରିବ କରିବ, କିନ୍ତୁ ଗରିବ ବ୍ରାହ୍ମଣ କୂଳେ କେହି ଜନ୍ମ ନବନି। ଯଦି ଗରିବ ବ୍ରାହ୍ମଣ କୂଳେ ଜନ୍ମ ନେଇଛ, ଠିକ ମୋରି ଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ। ଏପର୍ଯ୍ୟନ୍ତ କାହାର କୁଆଡ଼େ ଦେଖା ଦର୍ଶନ ମିଳୁନି। ଇଏ ଟୁଙ୍ଗୁରୁଟା କୁଆଗଲା, ଚୁଚୁମାଟା ବି କୁଆଡ଼େ ଗଲା। ନାଇଁ, ଆଉ ଯାଇ ହବନି ଏତେ ବାଟ। ନାଇଁ, ଏଇଠି ଠିଆ ହେଇକି ଡାକିବି, ଜଣ ଜଣକି ଆସିଲା ପରେ ମେଳମାଳ କରିଦେଇକି ନେଇକି ଯିବି ଆଉ। ହଁ, ଇଏ ଚୁଚୁ ଚୁଚୁ ମା ମା ମା, ଶୁଭିଲାନି କିରେ ତାକୁ? ଚୁଚୁ ମା, ଚୁଚୁ ମା।
ଭାଇନା ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଭାଇନା ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଭାଇନା ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ଅଭିଷେକ ଦେଖିବି ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ଖାଇ ପାରିଲେ ଦେବି ମୋ ରଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଅଜା ଲୋ, ଏଇଠି କରୁଛି।
ଓ
ଅଜା, ମତେ କିଛି ଦେଲୁନୁ ତ?
ଓ ଦବାକୁ ଭାବୁଥିଲି।
ଏଇଟା କଣ କଳା ଯାଇ?
କୋଉଟା?
ଏଇଟା
ହଁ, କଳା ଯାଇଟା।
କଳା ଯାଇ ତାହେଲେ।
ହଁ,
ଅଜା, ମୁଁ ବି କରିବି।
ଓ ତୁ କରିବୁ?
ହଁ, କରୁଛି।
ହଁ, କରୁନୁ।
କଲି।
କରେ।
ଅଜା ଲୋ।
ଅଜା, ଏମିତି କଣ ଗୋଟେ ଦେଲ ମ?
ଓ। କଲ୍ୟାଣୀ।
କଲ୍ୟାଣୀ।
ହଁ।
ଅଜା, ମୁଁ ବି କରିବି।
ଓ। ତୁ ବି କରିବୁ?
ହଁ।
ହଉ।
ବୁଲି ଯା।
ବୁଲିଯିବି।
ହଁ, ମୁଁ ପଛୁଆଟା କରିବି।
ପଛୁଆ କରିବୁ?
ହଁ।
କରେ, କରୁନୁ, କରେ, ପଛୁଆ କରେ।
କଲି।
ହଁ, କରେ। କୋଉଠି କିରେ ତୋ ମୁଣ୍ଡୁଟା? ହଉ, ଉଠୁ ଉଠୁ, ହେଇଗଲା, ଉଠୁ।
ଟୁଙ୍ଗୁରୁ।
ଓ, ଇଏ ଚୁଚୁମା, ତୁ ସେଇଟାକୁ କାହିଁ ଚୁଚୁମୁଚୁ?
ମୁଁ କଣ ଏଠି ଶୁଣୁଛି?
ହଁ।
ମୋ ବୁଢୀ ମା କହିଛି ତୁ ଚିଲେ ସରୁ ହେଇଛ।
ହଁ।
ହଁ।
ତୋ ବୁଢୀ ମା କହିଛି ଚୁଚୁମିଲେ ସରୁ ହେଇଯିବ।
ହଁ।
କି ଚୋରିଆ।
ଇସ୍, କି କଞ୍ଜରଭେସନ ଚିନ୍ତାଧାରା ତୋର, ମାନିବାକୁ ପଡ଼ିବ। ଇଏ ଗୋଟେ କାମ କରୁନୁ,
କଣ?
ଏଇଟାକୁ ଟିକେ ସରୁ କରିଦେଲେ ହଅନ୍ତାନି?
ଚୁଚୁମି ଦେ।
ଶଳା କହିଲା ଇଏ କିରେ? ହ୍ୟାଲୋ, କିରେ ବୀର ପୁଅ କାଳିଆ କିରେ? ହଁ, ନମସ୍କାର। ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। କ'ଣ କହୁଥିଲୁ? ହଁ, ମୁଁ ୟାର ଟିକେ ଅଭିଷେକକୁ ପଳେଇ ଆଇଛି ତ। ହଁ, ତୁ ଗୋଟେ କାମ କରେ, ଇଏ ତୋ ମାମାକୁ କହିବୁ କଦଳୀ 2.5 ଫେଣା, ନଡ଼ିଆ 2 କାଟା, ଆଉ ପଇସା ପତ୍ର ଟିକେ ଭଲକି ଥୋଇଥବ ପିତ୍ତଳ ଥାଳିରେ, ଆଉ ଭୋଗରାଗ, ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର ସବୁ ରଖିବ। ହଁ, ଆଉ ହଁ, ତୁ ଗୋଟେ କାମ କରୁନୁ, ଆମ କବାଟରେ ରୋଟିନ୍ ଚାର୍ଟ ମରା ହେଇଛି, ଲେଖିକି ଦେଖିକି ଯାହାରି ହେଇଥିରେ ସବୁ ଆଣିକି ଥୋଇବୁ, ମୁଁ ଗଲେ ସବୁ କର୍ମ କରିଦେବି। ଆଉ ହଁ, ମୁଁ ଟିକେ ଇଆଡ଼େ ବ୍ୟସ୍ତରେ ଅଛି ତ। ହଁ, ରଖୁଛି।
ଅଜା।
ଓ।
ଏପଟେ।
ହଁ।
କାହିଁକି ଡାକିଲେ ତ କହିଲନି?
ସେଇ କଥା ତ ମୁଁ କହିବାକୁ ଯାଉଛି, ତମେ ତ ହଁ, ତମେ ଯାହାକୁ ଫୋନ କରିଛ ସିଏ ବ୍ୟସ୍ତ ଅଛନ୍ତି। ଇଏ ଗୋଟେ କାମ କରିବା, ଇଏ କଥା କ'ଣ କି, ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ରାମଚନ୍ଦ୍ର ଗଞ୍ଜା ହେଇଛନ୍ତି।
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେଇଛନ୍ତି।
ଆଉ ଭୋଜି ଭାତ ତ ହେଇଥିବ।
ହେଇଛି।
କଣ କଣ ହେଇଛି?
ହେଇଛି, ଟିକେ ଉତ୍ତମ ମଧ୍ୟମ ହେଇଛି, ସାଧା ସିଧା ଭୋଜନ ଟିକେ ହେଇଛି।
ଆଇଟମ ଟା କୁହ।
ଆଉ
ମୋ ଆଇଟମ ବି ହେଇଛି ନା ନାଇଁ?
ତୋର ପୁଣି କି ଆଇଟମ କିରେ?
ମୋର ଅଛି।
ଅଛି?
ହଁ।
ତେବେ କଣ କହିଲୁ ଦେଖି, ତୋର ଆଇଟମଟା କଣ?
ଭାତଟେ।
ସରୁ ଅନ୍ନ ଚଳିବ?
ହଁ, ଚଳିବ।
ହଁ।
ଆଉ ଡାଲିଟେ।
ହେ, ହରଡ଼ ଡାଲି।
ଆଉ ପନିର କୁଚ କୁଚ।
ଅରେ ଶୁକୁଟା, ସେଇଟା କଣ ରେ? ପନିର କଣ ରେ?
ମୁଁ ଜାଣିନି, ତାକୁ ପଚାର। ଏଇ ଚୁମା।
ଚୁଚୁମା, ପନିର କଣ ରେ?
ମୁଁ କେମିତି
ତୁ କେମିତି ଜାଣିଲୁ? ତୁ ତାହେଲେ ଜାଣିଛୁ, ଆଉ ତୁ ତା ସ୍ୱାଦଟା ପାଇଛୁ। ସେଇଟା କଣ ରେ?
ଏଟା ପନିରି।
ପନିକି?
ନାଇଁ, ପନିରି।
ଏଇ ଯୋଉ ଚିକି ଚିକିରି କାଟୁଛନ୍ତି କିରେ?
ହଁ, ହେଇଟା।
ସେଇଟା ହେଇଛି।
ହଁ।
ହଁ, ହେଇ ମିକ୍ସରେ କରିଦେଇଛନ୍ତି।
ଆଉ ଓଉ ରାଇତା।
ତୋ ମା ଘଇତା। ନାଇଁ, ଗୋଟେ କଥା ନାଇଁ, ଗୋଜିବଟ ପକେଇକି ଟିକେ ଆମ୍ବୁଲ ରାଇ କରିବା, କି ନହେଲେ ଟମାଟର ତ ଶସ୍ତା ଅଛି, ଟିକେ ଖଟା କରିବା।
ଆଉ ସେଇଟା କଣ କହିଲ?
ସିଏରା କଣ କିଛି ଆସୁନି, ଖାଲି ତ ରାଇତା ଆଉ ତୋ ମାଉସୀ ଘଇତା, ମାଉସୀ ଘଇତା, ମାଉସୀ ଘଇତା।
ଲୋକ ପରା ବସିଛନ୍ତି।
ଆଉ ଇଏ ଲୋକ ବଇଛନ୍ତି, ସିଏ କେମିତି ଅଶ୍ଳୀଳ ୱାର୍ଡଟା ପାଟିରେ ଧରୁଛି ଦେଖୁନୁ।
ହଉ ଛାଡ, ଆମର ଆଉ କଣ ଆଇଟମ ହେଇଛି କୁହ।
ହଁ, ଆଉ ତାପରେ ସବୁ ହେଇଛି ବ୍ୟବସ୍ଥା ଯେ ଇଏ ଆଉ ମୁଁ କହିବା କଥା କଣ କି, ଇଏ ସୁକୁଟା,
ହଁ।
ହଁ, ନାଇଁ।
ଆଉ ଡେରି କରିବାନି। ଆମ ତ କହିଲା ଭଳିଆ 10 ଜଣ ନିମନ୍ତ୍ରଣ ହେଇଥିଲେ, ଆମେ ହେଲେ 4 3 2 1, ଆଉ ରହିଲେ ଯେତକ ତାକୁ ମେଳମାଳ କରିଦବା, ଏ ଯିବା ହାରି।
ଆଜ୍ଞା। ହଁ, ଆଉ ଡେରି କରିବାନି,
ଇଏ ମୁଁ ଇଏ ଟୁଙ୍ଗୁରୁ, ମୁଁ କ'ଣ କହୁଥିଲି କି ଟିକେ ଭଜନ କୀର୍ତ୍ତନ କରିଗଲେ କେମିତି ହଅନ୍ତା?
ହଁ, କଣ କହୁଥିଲୁ? ବଢିଆ ହନ୍ତା।
ହେଁ, ତବେ ଆଉ କାହିଁ ବିଳମ୍ବ କରିବା?
ଚାଲ
ହଉ, ସବୁ ଏଇଠିକି ଆସ ହରି।
ବେଗେ ଚାଲ।
ହଁ, ଭାଇନା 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 ମାରିବା ମଜାରେ
ଭାଇନା ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ଭାଇନା ମାରିବା ମଜାରେ ରାମ ହୋଇଛନ୍ତି
ରଜା।
ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତ୍ୱରେ, ଯେ ଚାହିଁ ଆଣିବ ତାକୁ ବାଣ୍ଟିଣ ନବା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରିବ। ସମସ୍ତେ ଶୁଣିଥା, ଆମ୍ଭର ଦୁଃଖ ଦୁର୍ଦ୍ଦଶା କରିବେ ପୂରଣ, ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ହଁ ଅଜା, ଆ ଖାଇବା ପିଇବା ତ କଥା କିଛି କହିଲନି।
ହଁ, ସେଇଟା ତ ତୋର ଆଗ, ଆଉ କଣ ସବୁ ପଛେ, କିନ୍ତୁ ଖାଇବାଟା ତୋର ଆଗ।
ଆଗ
ହେଇଟି ହେଇଛି ଯେ ଆଗ ଶୁଖିଲା ଟିକେ ହେଇଛି।
କଣ ହେଇଛି?
ହଁ,
ହେଇଟି ବାରିପଦା ଗରମ ମୁଢି ଢେଙ୍କାନାଳ ବରା। ଇଏ ଶୁକୁଟା, ମୁଁ ଗୋଟେ କଥା କହିବି, ଖରାପ ଭାବିବୁନି।
ହଁ, ନାଇଁ ନାଇଁ
ମୋର ତ ଟିକେ ସ୍ମରଣ ଶକ୍ତି ପାଉନି।
ନାଇଁ ଅଜା, ଜମା ନାଇଁ।
ହେଇଟା ଯୋଉ ଆମର ଧଳା ଧଳା ଯୋଉ ତାକୁ କଣ କହୁଛନ୍ତି ଟି, କଣ ତାକୁ ଏମିତି ଚେକି ଚେକି କରି କାଟୁଛନ୍ତି, ବିକୁଛନ୍ତି ସବୁ।
କଣଟେ
ମଲେଇ
ମଲେଇ ନା ହଲେଇ?
ଭାରି ଖାଉଛୁ?
ମନେ ପଇଲା ଅଜା,
ଆରେ ଯୋଉ ଆମର ଏଠି ନୟାଗଡ଼ରେ ବିକା ହଉଛି।
ଆଉ ମୋର ମନେ ପଇଲା ରସଗୋଲା।
ହଁ, ରସଗୋଲା ନା ବୋତଲ ଚୋବାବ ରସଗୋଲା?
ଚକୁଳି ପିଠା, ଚକୁଳି ପିଠା।
ଚକୁଳି ନାଇଁ ରେ, ହଁ ରେ, ଚକୁଳି ଭଳିଆ ହେଇଛି ରେ।
ହଁ,
ର ର ର ର, ଜିଭ ଆଗରେ ଅଛି ରେ। ହଁ, ମନେ ପଇଲା ରେ, ଛେନା ପାଡୁ।
ଭାରି ଖୁସି ହଉଛ ତ ଅଜା? ଛେନାପାଡୁ ହେଇଛି, ହେଇଟା କଣ?
ହଁ, ଆରେ ଛେନା ପାଡୁ ଯୋଉ ଚେକି ଚେକି କାଟୁଛନ୍ତି ରେ, ନୟାଗଡ଼ରେ ବିକା ହଉଛି।
ଆଲୋ, ଏଇଟା ଛେନା ପାରୁ ନୁହଁ, ଛେନା ପୋଡ।
ଆଉ କଣ ରେ?
ପୋଡ।
ଛେନା ପୋଡ।
ହଁ,
ହଉ, ଏକା କଥା, ସେଇ ଏକା କଥା। ଏଠି ନୟାଗଡ଼ ଛେନା ପୋଡ ଆରିସା କାକେରା,
ନୟାଗଡ଼ ଛେନା ପୋଡ ଆରିସା